ଆଜି ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କ ବାଣୀରୁ ଆମର ଜୀବନକୁ ସୁନ୍ଦର ଏବଂ ସରଳ ବନେଇ ପାରିବା। ଆଚାର୍ଯ୍ୟ ଚାଣକ୍ୟ ଏକ ବାଣୀରେ କହିଛନ୍ତି କି ବିତି ଯାଇଥିବା ସମୟ ଆମେ ବଦଳେଇ ପାରିବା ନାହିଁ, କିନ୍ତୁ ଆସୁଥିବା ସମୟକୁ ଆମେ ଆମର ହାତରେ ରଖିପାରିବା। ଆପଣଙ୍କ ସ୍ୱପ୍ନ ଯେତେ ବଡ଼ ହେଉନା କାହିଁକି, ହେଲେ ଆରମ୍ଭ ଛୋଟ ଛୋଟ ପ୍ରୟାସରୁ ହିଁ ହୋଇଥାଏ। ତେଣୁ ଛୋଟ ଛୋଟ ସକ୍ସେସକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ସ୍ୱପ୍ନ ଯେତେ ବଡ଼ ହେବ, ଆପଣଙ୍କର ତକଲିଫ ମଧ୍ୟ ସେତେ ଅଧିକ ମିଳିବ ଏବଂ ଆପଣଙ୍କର ଷ୍ଟ୍ରାଟେଜି ଯେତେ ବଡ଼ ହେବ, ଆପଣଙ୍କର ସକ୍ସେସ୍ ମଧ୍ୟ ସେତେ ଅଧିକ ମିଳିବ। ଯଦି ଆପଣଙ୍କ ମାଇଣ୍ଡରେ ସକ୍ସେସର ନିଶା ଅଧିକ ଥିବ, ତାହେଲେ ଫେଲିୟର ଆପଣଙ୍କୁ ଡରେଇ ପାରିବନି। ଜୀବନ ଥିବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖନ୍ତୁ। ସଫଳତା ନ ମିଳିଲେ ମଧ୍ୟ ଅଭିଜ୍ଞତା ନିଶ୍ଚିତ ମିଳିବ। ସମୟ ଆପଣଙ୍କୁ ୟୁଜ୍ କରିବା ପୂର୍ବରୁ ଆପଣ ସମୟକୁ ୟୁଜ୍ କରିବା ଶିଖିଯାଆନ୍ତୁ। ମନେ ରଖ, ଗାଈ ଆମକୁ ଆପେ ଆପେ କ୍ଷୀର ଦେଇନଥାଏ, ବରଂ ଆମକୁ ଗାଈ ପାଖରୁ କ୍ଷୀର ବାହାର କରିବାକୁ ପଡ଼ିଥାଏ। ଠିକ୍ ସେହିପରି ସକ୍ସେସ୍ ସବୁଠି ଥାଏ, ବାସ୍ ଆମକୁ ହାସଲ କରିବାକୁ ପଡ଼ିଥାଏ। ମଣିଷର ଚେଷ୍ଟା ଦ୍ୱାରା ଅସମ୍ଭବ କିଛି ବି ନୁହେଁ। ଯଦି ଆପଣ ଭାବୁଛନ୍ତି କି କିଏ ଏମିତି ଅଛନ୍ତି ଯିଏ ଆପଣଙ୍କୁ ସକ୍ସେସ୍ ପାଖକୁ ନେଇଯାଇପାରିବ, ତାହେଲେ ଆପଣ ଯାଇ ଆଇନା ଆଗରେ ଛିଡ଼ା ହୁଅନ୍ତୁ। ପ୍ରକୃତ ଲୋକଙ୍କୁ ଆପଣ ଖୋଜି ପାଇଯିବେ। ଧନ୍ୟବାଦ।